ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ପଳେଇ ଆସିଲି ଗୋଟେ ଜିନିଷ ଦେଖାଇବା ପାଇଁ ଆପଣଙ୍କୁ, ଯେଉଁ ଭିଡ଼ିଓଟା ଏବେ ଭାଇରାଲ୍ ହେଉଛି, ଯେଉଁଟା ଅଛି ଗଜପତି ଭାଇ ଆଉ ଜଣେ କିଏ ମିଷ୍ଟର ଗଜପତି, ତାଙ୍କ ଭିଡ଼ିଓଟା ଏବେ ତାଙ୍କୁ କେହି ଜଣ ରୋଷ୍ଟିଂ କରିଛି। ସେଇଟା ହେଉଛି କିଏ ଜାଣିନି।
ସିଏ ଯଦି ଆଗରେ ପଡନ୍ତା, ଜୋତାରେ ପିଟ।
ରୋଷ୍ଟିଂ କରିଛନ୍ତି, ନା ଜାଣିନି ମୁଁ, କିନ୍ତୁ ଏଇସବୁ ରୋଷ୍ଟିଂ କ'ଣ ପାଇଁ? ଇଏ ତାକୁ ରୋଷ୍ଟ କରିବା, ଇଏ ତାକୁ ରୋଷ୍ଟ କରିବା, ତା ଭିତରେ ନିଜ ନିଜ ଭିତରେ ଝଗଡ଼ା କରିବା, ସବୁ ଲୋକ ଦେଖିବେ ୟୁଟ୍ୟୁବରେ, ସମସ୍ତେ ଚିହ୍ନିବେ, ଏଇଥିପାଇଁ କ'ଣ ପାଇଁ? ମୁଁ ତମ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହୁଁନି, କିନ୍ତୁ ଝଗଡ଼ା ପଟା କରନି। ତମ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ଗାଳି ଗୁଲଜ ଏସବୁ ଝଗଡ଼ା, ଯଦି ମାରପିଟ ହେଲ ସେମିତି ଭୁଲ। ଏବେ କ୍ରିକେଟ ଖେଳିଲେ, ଯେତେକ ସବୁ ୟୁଟ୍ୟୁବର ମିଶି ସେମାନେ ସବୁ କ୍ରିକେଟ ଖେଳିଲେ, ତମ ଦୁଇ ଜଣଙ୍କ ଭିତରେ ମିଷ୍ଟର ଗଜପତି ଆଉ ସିଏ ଯେଉଁ ଭାଇ ଜଣକ, ଏଇ ଯେଉଁ ଭାଇ ଜଣଙ୍କ, ଜାଣିନି ୟାଙ୍କ ନା କ'ଣ, କିନ୍ତୁ ତମମାନଙ୍କୁ ନେଇ କୁସ୍ତି ଖେଳ ହେବ। ଏଇଟା ମୁଁ କେବଳ କହିବା ପାଇଁ ଆସିଥିଲି। ତମ ସେ ଯାହା ହେଉଛି ହଉ, ହେଇଯାଉ। ଯେମିତି କବାଡ଼ି ଖେଳ ହେଲା, ସେମିତି କୁସ୍ତି ଖେଳ ହେବ ତମ ଦୁଇ ଜଣଙ୍କ ଭିତରେ। ଯିଏ ଜିତିବ କୁସ୍ତିରେ, ଯିଏ ଜିତିବ ତା କଥା ଆମେ ସମସ୍ତେ ଶୁଣିବୁ। ତାକୁ ସିଏ ଯାହା କହିବ ସେଇଆ, ଆଉ ସେ ହିରୋ, ମାନେ ସେ ଠିକ୍। ଆଉ ତମେ ଯେଉଁ ବେଧୁଆ ବେଧେଇ ଦି ଜଣ ଯାକ ନଙ୍ଗଳା ନଙ୍ଗୁଳି ହେଇକି ଭିଡ଼ିଓ କରୁଛ, ଚୁଚୁଆ ଚୁଚୁଇ ହଉଛ, କିଏ ମା ଆଜ୍ଞା? ତମେ ସବୁ ଦି ଜଣ ଯେଉଁ ନଙ୍ଗଳା ତ ହାରାମି ଗୁଡ଼ା ତମେ ଦୁଇଟା, ଏମିତି ନଙ୍ଗଳା ନଙ୍ଗୁଳି ହେଇକି କ'ଣ ଇଏ କରୁଛ? ଛୁଆ ପିଲା ଅଛନ୍ତି, ଦେଖିବେ କ'ଣ କରିବେ, କି ଗାଣ୍ଡି ମାରିଲ? ଓଡ଼ିଶା ଘର ଝିଅ ପୁଅ ହେଇକି ଏମିତି କ'ଣ ହଉଛନ୍ତି ଜାଣିପାରୁନି। ସଲୁଛି ଭୁଲଭାଲ କରନି। ଗଜପତି ଭାଇଟା ଆମର ବଢ଼ିଆ ଭାଇଟା, ମିଷ୍ଟର ଗଜପତି, ସେ ଯାହା କହେ ଭଲ ଲାଗେ, ଆଉ ସେ ଭଲ ପାଇଁ ହିଁ କହେ। ସିଏ ତ କେବେ କେଉଁଠି କିଛି ଖରାପ କହିନି ଆଜି ଯାଏ। ମିଷ୍ଟର ଗଜପତି ଯିଏ, ସିଏ ଆଜି ଯାଏ ମୁଁ କାହିଁ ଯାହା ବି କହିଛି ଭଲ କହେ। ତମେ ଖରାପ କାମ କରିବ, ସେ ତମକୁ କହିବ, ସେ ତମକୁ କହିଲେ ତମେ ଖରାପ କାମ ନିବୃତ୍ତ ରହିବ, ସେ ଖରାପ କାମଟା କରିବନି। ତ ସେ ସେଇ କଥା ହିଁ କୁହେ, ଭଲ କଥା ହିଁ କୁହେ। ତମେ ମା ଆଜ୍ଞା କେତେଟା ନଙ୍ଗଳା ନୁଙ୍ଗୁଳି ହେଇକି ଟଙ୍କା ପାଇଁ, ମଣିକିଆ ଭ୍ୟୁ ପାଇଁ ନଙ୍ଗଳା ହେଇକିରି ଭିଡ଼ିଓ କରିବା ଟୋକା ଠିକ, ଏକୁଟିଆ ନଙ୍ଗଳା ହେଇ ଦେଖଉନ। ଏଇସବୁ ଭୁଲ ହେଲା, ଏସବୁ ଛାଡ଼ ଭାଇ, ଭିଡ଼ିଓ କର, ସମସ୍ତେ ସମସ୍ତଙ୍କର ଭ୍ୟୁ ଆସିବ, ସମସ୍ତେ ଦେଖିବେ, ଯିଏ ଭଲ ଭିଡ଼ିଓ କରିବ ଦେଖିବେ। ଆମର ତ ଭଲ ଭିଡ଼ିଓ ହେଉନି ବୋଲି ଆମକୁ ଦେଖୁନାହାନ୍ତି, କିନ୍ତୁ ଭିଡ଼ିଓ କରିଚାଲ। ତମର ଭଲ ଭିଡ଼ିଓ ହେଉଛି, ଲୋକ ଦେଖୁଛନ୍ତି, କିନ୍ତୁ ଅଶ୍ଳୀଳ ଭିଡ଼ିଓ ଭାଇ କରନି। ଅଶ୍ଳୀଳ ଭିଡ଼ିଓ କଲେ ଗଜପତି ଭାଇ କେବଳ କହିବେନି ଭାଇ, ସମସ୍ତେ ତମକୁ କହିବେ, ସମସ୍ତେ ତମକୁ ଗାଣ୍ଡି ମାରିବେ, ଗୋଡ଼େଇକିରି ବାଟରେ ଦେଖିଲେ ତମକୁ ବାଡ଼େଇବେ। ଗଜପତି ଟୋକା ଭାଇଟା ଆମର ଭଲ ଟୋକାଟା, ଆଉ ତୁ ଭଲ ଟୋକାଟା ନୁହଁ। ଗଜପତି ଭାଇ କଥା ଶୁଣୁ, ଭଲରେ ରହ, ଭଲରେ ଚାଲ ଭାଇ, ଦୁଇ ପଇସା ରୋଜଗାର କର, କି ନଙ୍ଗଳା ହେଇକି ଚୁଚୁଆ ଚୁଚୁଇଁ ହୁଅନି, ହେଲା। ଏତିକି ହିଁ କହିବାର ଥିଲା। ନମସ୍କାର। ଆସନ୍ତୁ ତମ ଭିଡ଼ିଓ ଟିକେ ଦେଖିଦେବା, ଏନ୍ଜୟ କରିଦେବା। ତମେ ସବୁ କ'ଣ ସବୁ କହିଛ ଭାଷା ହେଲା।
ସିଏ ଯଦି ଆଗରେ ପଡନ୍ତା, ଜୋତାରେ
ଦେଖୁନାହାନ୍ତି ଭଉଣୀ ଜଣକ କେମିତି କହୁଛନ୍ତି, ସିଏ ଯଦି ଆଗରେ ପଡ଼ନ୍ତା ମୁଁ ତାକୁ ଜୋତାରେ ପିଟନ୍ତି। ହଁ ଭାଇ, ଆକ୍ଚୁଆଲି ଆଜିକାଲି ଯିଏ ଠିକ୍ କହିଲା ତାର ଦୋଷ, ଆଉ ଯିଏ ଭୁଲ କହିଲା ତାର ଠିକ୍। ଆଉ କ'ଣ କରାଯିବ? ଆଉ ତମେ ତ ହେଇଛ ଆଉ ଭାଇ ଭଉଣୀ କହ କାହାଣୀ, ଆଉ ଘୋଡ଼ା ଗେହି ବେଧ ଏମିତି କହିବାର କିଛି ଆବଶ୍ୟକ ହିଁ ନାହିଁ। କ'ଣ ଏମିତି କହିବା ଦରକାର? ତମେ ଏମିତି କାହିଁ ନଙ୍ଗଳା ହେଇକି କାହିଁ ଏମିତି କ'ଣ ସଲୁଛି? ସଲୁଛି ଯଦି ବେଡ଼ରୁମ୍ରେ ରାତିରେ ହେବ ନା, ଆଉ ମୋବାଇଲ ସାମ୍ନାରେ କ'ଣ ହେଉଛ? ଦିନରେ ହୁଅ, ରାତିରେ ହଉ, ଯେତେବେଳେ ସଲୁଛି ସେତେବେଳେ ହଉ ଦୁଇ ଜଣ। କିନ୍ତୁ ମୋବାଇଲ ଆଗରେ ହେଲେ ଆମ ଓଡ଼ିଆ ତ ସେ ତେଲୁଗୁ ଫେଲୁଗୁ ତାମିଲ ଗୀତରେ କରୁନ, ଓଡ଼ିଆ ଗୀତରେ କାହିଁ କରୁଛ? ନଷ୍ଟ ଚରିତ୍ର ସବୁ। ସିଏ ଆମର ଇଏ ଭାଇଟା ଭଲ, ମିଷ୍ଟର ଗଜପତି ଭାଇଟା ଯିଏ ଆମର ବହୁତ ବଢ଼ିଆ। ତମେ ଝାଟିଆ, ଆଉ କିଛି ଇଏ ନାହିଁ। ହଁ, ରହୁଛି ମୁଁ, ମୋତେ ବିଦାୟ ଦିଅ। ଆଉ ଯେତିକି ଭିଡ଼ିଓ ହେଲା, ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। କମେଣ୍ଟ ଫମେଣ୍ଟ ଦେବେ, ଆଉ ମୁଁ ଆଗକୁ ଭଲ ଭିଡ଼ିଓ କରିବି। ଏବେ ଭିଡ଼ିଓ କେଉଁଠୁ କରିବୁ? କାମ ତ ସବୁବେଳେ ଚାଲିଛି, ଘର କାମ, ଭିଡ଼ିଓ କେତେବେଳେ କରିବି? ଭିଡ଼ିଓ ହେଇପାରୁନି। ଭିଡ଼ିଓ ଭଲସେ କରିବୁ, କାମ ପଟା ଟିକେ ଫ୍ରି ହେଲାଣି, ଏବେ ଟିକେ ପୁରା ହିରୋ ହେଇକି ଭିଡ଼ିଓଟା କରିବା। ଆଉ ରହୁଛୁ, ବିଦାୟ ଦିଅ, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଜୟ ଜଗନ୍ନାଥ।